ଆମେ ଏଠୁ ନ ଉଠିଲା ପର୍ଯ୍ୟନ୍ତ ଆମେ ଯିବୁନି। ଆମକୁ ଲିଖିତ ଆକାରରେ ଦରକାର କି ଆପଣ ଚେଞ୍ଜ କରିବେ, ସମସ୍ତଙ୍କୁ ସ୍କୋପ୍ ଦେବେ, ସମସ୍ତେ ରିଟିନ୍ରେ ବସିବେ, ଯେମିତି ଚାଲୁଛି ରିଟିନ୍ରେ ବସିବେ, ରିଟିନ୍ ଦେବେ, ଇଣ୍ଟରଭ୍ୟୁ ଦେବେ। ଆପଣ ଗୋଟେ କଥା ଦେଖନ୍ତୁ ନା, ଆପଣ ଡୋମିସାଇଲ୍ ସାର୍ଟିଫିକେଟ୍ ମଗା ହେଉଛି, ଆପଣଙ୍କର ତ ସେଭେନ୍ଥ କ୍ଲାସ୍ ପାସ୍ ସାର୍ଟିଫିକେଟ୍ ଯେଉଁଠି ପାଇଲେ ଯେଉଁ ପିଲା ବି ଆପଣଙ୍କ ପାଇପାରିବ, ବାହାର ପିଲା ତ ସବୁ ପଶିଯିବେ ଏଥିରେ। ଆପଣଙ୍କର ତ ଗେଟ୍ କିଛି ଓଡ଼ିଶା ପାଇଁ ଅଲଗା ର୍ୟାଙ୍କ ବାହାର କରୁନି।
ଆମେ ଗ୍ରାଜୁଏସନ୍ କରୁଛୁ, ଆମେ କିଛି ବି ଏକ୍ଜାମ୍ ଦେଇପାରୁଛୁ, କିନ୍ତୁ ଆମେ ନିଜେ ସିଭିଲ୍ ଇଞ୍ଜିନିୟରିଂ କରିକି AEE ଦେଇପାରିବୁନି, ଏଇଟା ଠିକ୍ କି?
ଦେଖନ୍ତୁ, ଆମର ଅଲରେଡ଼ି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗେଟ୍ର ପର୍ପୋଜ୍ କ'ଣ, ଗେଟ୍ ଏକ୍ଜାମଟା କାହିଁକି ହୁଏ? ଗେଟ୍ ଏକ୍ଜାମଟା ହୁଏ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ କଲେଜରେ ସ୍କଲରସିପ୍ ପାଇବେ। ମୁଁ ଯଦି ପିଜି କରୁଛି, ମୁଁ ସ୍କଲରସିପ୍ ପାଇବାକୁ ହେଲେ ମୋତେ ଗେଟ୍ଟା ପାସ୍ କଲେ ମୁଁ ଯଦି ସେଠି ପିଜି କରିବି, ମୋତେ ସ୍କଲରସିପ୍ଟା ମିଳିବ। ତା ପର୍ପୋଜ୍ ହେଲା ଏଇଆ। ଏହା ପାଇଁ ଆରଟିଆଇ ପ୍ରମାଣ ବି ଆମ ପାଖରେ ଅଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗ୍ରୁପ୍ ଡିରୁ ଆରମ୍ଭ କରି ଗ୍ରୁପ୍ ଏ, ଓଏସ୍ ପର୍ଯ୍ୟନ୍ତ ସବୁଥିର ରିଟିନ୍ ଏକ୍ଜାମ୍, ଭାଇବା ସବୁ ହେଇକି ଗୋଟେ ସ୍କ୍ରୁଟିନ୍, ଗୋଟେ ଚ୍ୟାନେଲାଇଜ୍ ୱେରେ ଆପଣଙ୍କର ପିଲା ଆପଏଣ୍ଟମେଣ୍ଟ ପାଉଛନ୍ତି, ଯେଉଁଟାକି ଓପିଏସ୍‌ସି ଥ୍ରୁରେ ହଉ, ଓଏସ୍ଏସ୍‌ସି ଥ୍ରୁରେ ହଉ। ଆମର ଯଦି ସମସ୍ତଙ୍କର ସେମ୍ ପ୍ରୋସିଡ଼ିଓର ଫଲୋ ହେଉଛି, ଆମକୁ କାହିଁ କୁହାହେଉଛି କି ଗେଟ୍ର ଯଦି ଆମେ ଯେବେ କେବେ ନୋଟିଫିକେସନ୍ ବାହାର କରିବୁ ଆମେ ଜାଣିନୁ। ଡିପାର୍ଟମେଣ୍ଟ କହୁଛି ଆମେ ଜାଣିନୁ କେବେ ନୋଟିଫିକେସନ୍ ବାହାର କରିବୁ। ପ୍ରତି ବର୍ଷ ବି ଆସୁନି। 19 ମସିହାରେ ଆସିଥିଲା, 23 ମସିହାରେ କାଲି ନୋଟିଫିକେସନ୍ ବାହାର କରିଛନ୍ତି। କେବେ ଆସିବ ଆମେ ଜାଣିନୁ, କିନ୍ତୁ ତମର ଆମେ ଯେବେ ବାହାର କରିବୁ ତମର ଗେଟ୍ ସ୍କୋର କାର୍ଡ଼ ଥିବା ଦରକାର। ଆଜ୍ଞା, ଆମେ 17 ମସିହାରେ ଗେଟ୍ ସ୍କୋର କାର୍ଡ଼ ରଖିକି ସ୍କଲରସିପ୍ ପାଇକି ପିଜି ବି କରିସାରିଛୁ, ପିଏଚଡି ବି କରୁଛୁ। ଏବେ ଆମେ ସେ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହଁ।
ଆପଣ ଆଗରୁ ବି ଲୋଅର ପିଏମଜିରେ ଷ୍ଟ୍ରାଇକ୍
କରିଛୁ, ସବୁ କରିଛୁ, ଗ୍ରିଭାନ୍ସ ଏଠି ଆଜ୍ଞା ତିନି ତିନି ଥର ଦେଇଛୁ, କିନ୍ତୁ କିଛି ହେଲାନି।
ଯଦି ଆଗକୁ ନହେଲା କ'ଣ କରିବେ?
ନହେଲେ ଆଉ କ'ଣ କରିପାରିବୁ? କୋର୍ଟରେ ତ ଅଲରେଡ଼ି କେସ୍ ପେଣ୍ଡିଂ ଅଛି, ତଥାପି ସେମାନେ ଶୁଣୁନାହାନ୍ତି।
ଏବେ ଓପିଏସ୍‌ସି ରିଲିଜ୍ କଲା ଲେଟର୍ ପରଦିନ ରିସେଣ୍ଟଲି କି ଗେଟ୍ ଥ୍ରୁରୁ ଆମର କଣ୍ଡକ୍ଟ ହେବ ଏକ୍ଜାମ୍ AEE ପାଇଁ। ମୁଁ 2020ରେ ପାସ୍ ହେଇଥିଲି, ତାପରେ ମୁଁ ଗେଟ୍ ଦେଇଥିଲି 20ରେ, କିନ୍ତୁ ଏବେ ରିକ୍ରୁଟମେଣ୍ଟ ଆମର 21, 22, 23ରେ ହେବ। ଆମକୁ ଜଣା ନାହିଁ କି ଓପିଏସ୍‌ସି କେବେ ରିଲିଜ୍ କରିବ ନୋଟିଫିକେସନ୍, କେବେ ଆମର ଏକ୍ଜାମ୍ ହେବ। ମୁଁ ସବୁ ବର୍ଷ ଗେଟ୍ କାହିଁକି ଦେବି? ତାପରେ ମୁଁ ଓମେନ୍, ତ ମୋର ଓଡ଼ିଶାରେ 33% ରିଜର୍ଭେସନ୍ ରହୁଛି, କିନ୍ତୁ ଗେଟ୍ରେ ଓମେନ୍ ମାନଙ୍କ ପାଇଁ ସେମିତି କିଛି କଟଅଫ୍ ନାହିଁ। ଯଦି ଆମର SEBC କେତେଟା ଆମର କାଷ୍ଟ ଅଛି, ଯେମିତି ଖଣ୍ଡାୟତ ଏଣ୍ଡ ଅଲ୍, ଆମର ଖାଲି ଓଡ଼ିଶାରେ ଆମେ SEBC, କିନ୍ତୁ ବାହାରେ ଆମେ OBC। ମାନେ ଗେଟ୍ରେ ଏବେ ମୁଁ UR, ବାକି ଓଡ଼ିଶାରେ ମୁଁ SEBC। ତ ମୋର କଟଅଫ୍ଟା ଯଦି ଜେନେରାଲ ଆଉ ଓମେନ୍ ଭିତରେ ଆସୁଛି, ମୁଁ କଟଅଫ୍ କ୍ୱାଲିଫାଏ କରିନି, ମୁଁ ଗେଟ୍ ଏକ୍ଜାମ୍ ରେ କ୍ୱାଲିଫାଏ କଲିନି, ମୁଁ AEE exam ଦେଇପାରିବିନି। ତ ଏଇଟା ସବୁ ହେଉଛି। ଆମେ ହାଇକୋର୍ଟ ୟା ପାଇଁ ଷ୍ଟେ ପାଇଁ ଆମେ କେସ୍ ବି କରୁଛୁ, ଫିର୍ ବି WRE department କିଛି ବି ଶୁଣିଲାନି, ନୋଟିଫିକେସନ୍ ରିଲିଜ୍ କରିଦେଲା। ଏଟଲିଷ୍ଟ ଆମକୁ ଆଗକୁ କହିବାର ଥିଲା, ଆମେ ଜାଣିନୁ କିଛି, ହଠାତ୍ ରିଲିଜ୍ କରିଦେଲେ।
ଆମର ଯେଉଁ ଓପିଏସ୍‌ସି କ'ଣ ଆକ୍ଚୁଆଲି ଏବେ ନୋଟିସ୍ ବାହାର କରିଛି ଗେଟ୍ ଥ୍ରୁରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଆମର ସରକାର ସେଇଟା ଡିସିଜନ୍ ନେଇଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସରକାର ନେଇଛନ୍ତି ଯେ ଓପିଏସ୍‌ସି ଆକ୍ଚୁଆଲି କଣ୍ଡକ୍ଟ ଟ୍ରାନ୍ସପରେନ୍ସି ଇଞ୍ଜିନିୟର ଆମର ଦେଇପାରୁନାହାନ୍ତି, କ୍ୱାଲିଟି ଇଞ୍ଜିନିୟର ଆମର ସେ ଦେଇପାରୁନି। ତାହେଲେ ମୋର ସରକାରଙ୍କୁ ଗୋଟେ ପ୍ରଶ୍ନ, ଆମର ଯେଉଁ ଓପିଏସ୍‌ସି କଣ୍ଡକ୍ଟ କରୁଛି ଗ୍ରୁପ୍ ଏ ଯେତେ ସବୁ କ୍ୟାଡର ସବୁ କରୁଛି, ଡକ୍ଟର ଆକ୍ଚୁଆଲି ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାହେଉଛି, ଆସିଷ୍ଟାଣ୍ଟ ସର୍ଜନ ଯେଉଁ କଣ୍ଡକ୍ଟ କରାହେଉଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଯେଉଁଟା ସବୁ କରାହେଉଛି, ତାହେଲେ ସେଇଗୁଡ଼ାକ ସବୁ ତ କିଛି ବି ଆମର କ୍ୱାଲିଟି ଇଞ୍ଜିନିୟର କ୍ୱାଲିଟି ସର୍ଭିସ୍ କିଛି ବି ଦିଆହେଉନି। ଯଦି ଇଞ୍ଜିନିୟର ସର୍ଭିସ୍ ପ୍ରୋଭାଇଡ଼ କରିପାରୁନି ଓପିଏସ୍‌ସି ସର୍ଭିସ୍ କିଛି ପ୍ରୋଭାଇଡ଼ କରିପାରୁନି ଯେ ଇଞ୍ଜିନିୟରିଂ ସର୍ଭିସ୍ କ୍ୱାଲିଟି ଇଞ୍ଜିନିୟର ନାହିଁ ବୋଲି, ତାହେଲେ ଡକ୍ଟର ଓଏସ୍ ଏଇସବୁ ତ ତାହେଲେ କ୍ୱାଲିଟି କିଛି ଅଫିସର ବି ଆମର ସବୁ ସମସ୍ତେ ତାହେଲେ କ'ଣ ପ୍ରଶାସନ ତାହେଲେ କେଉଁଟା କାହାକୁ ନେଇ ଚାଲିଛି ତାହେଲେ ପ୍ରଶାସନ? ତାହେଲେ ମୋର ସରକାରଙ୍କୁ ସେଇ ଗୋଟେ ପ୍ରଶ୍ନ, ଓପିଏସ୍‌ସି ଯେମିତି ଆଗରୁ ପ୍ରୋସେସ୍ ଚାଲୁ କରୁଥିଲା, ଯେମିତି ଆମର ଯେମିତି କଣ୍ଡକ୍ଟ ଏକ୍ଜାମ୍ କରୁଥିଲା, ସେମିତି ଆକ୍ଚୁଆଲି ପ୍ରୋସେସ୍ କଣ୍ଡକ୍ଟ କରିକି ଏକ୍ଜାମ୍ ସେ କଣ୍ଡକ୍ଟ କରୁ, ଯାହାଫଳରେ ସମସ୍ତଙ୍କୁ ସୁବିଧା ଆକ୍ଚୁଆଲି ମିଳିପାରିବ।
ଗ୍ରୁପ୍ ଏ ପୋଷ୍ଟଟା କଣ୍ଡକ୍ଟ କରାଯାଏ ଓପିଏସ୍‌ସି ଥ୍ରୋରେ କରାଯାଏ ସବୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 2021 ମସିହାରେ ଆମେଣ୍ଡମେଣ୍ଟ କରୁଛନ୍ତି ସେମ୍ ଜିଓଲୋଜିଷ୍ଟ ପାଇଁ, ଯେଉଁଠିକି ଜିଓଲୋଜିଷ୍ଟ ବି ଗେଟ୍ ଦେଇକି ଆସିପାରିବେ। ଜିଓଲୋଜିଷ୍ଟ ମାନଙ୍କ ପାଇଁ 2000 ମସିହାରେ same water resource department ଓପିଏସ୍‌ସି ଥ୍ରୁରେ କଣ୍ଡକ୍ଟ କରୁଛି ଏକ୍ଜାମ୍। ଯଦି ଆମର ଭରସା ପାଉନି AEE, ତାହେଲେ ଜିଓଲୋଜିଷ୍ଟ ଆମେ କେମିତି କରିପାରୁଛୁ? ଆପଣ ଦେଖିବେ ଆର୍ଟିକଲ 320 और 321 କ୍ଲିୟରଲି ଭାয়োଲେସନ୍ ହେଉଛି। ଏମାନେ ଓପିଏସ୍‌ସି ବି ଲେଖିକି ଦେଇଛି କି 311 ଭାয়োଲେସନ୍ ହେଉଛି। କହୁଛନ୍ତି କି ପିଏସ୍ୟୁ ତ କମ୍ପାନୀ ରୁଲ୍ରେ ରହିଲା। ପିଏସ୍ୟୁ ତ ଆଜି ତାଙ୍କର ମନ ହେଲା 5ଟା ପୋଷ୍ଟ ପାଇଁ ଗେଟ୍ରୁ ନେଇଗଲେ, କାଲି ମନ ହେବ 100ଟା ପୋଷ୍ଟ ପାଇଁ ସେମାନେ ଏକ୍ଜାମ୍ କରିକି ଅଲ୍ ଓଭର ଇଣ୍ଡିଆରେ ନେଉଛନ୍ତି। ସେମାନେ ତ କିଛି ଫିକ୍ସ ନାହିଁ। ଆପଣ ପିଏସ୍ସିକୁ ଫଲୋ କରୁଛନ୍ତି, ପିଏସ୍ ତ କମ୍ପାନୀ ରୁଲ୍। ପିଏସ୍ୟୁର ଏମ୍ପ୍ଲୟି ମାନେ ତ ଆର୍ଟିକଲ 311କୁ କ୍ଲେମ୍ ବି କରିପାରିବେନି, ଏଇଟା ସୁପ୍ରିମକୋର୍ଟର ଅର୍ଡର ଅଛି। ତ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଗାଜେଟେଡ୍ ପୋଷ୍ଟକୁ ପିଏସ୍ୟୁ ସହିତ କେମିତି କମ୍ପେୟାର କରିପାରୁଛନ୍ତି? ଆପଣ ଓପିଏସ୍‌ସି ସବୁଥିରେ କହୁଛି କି ମୋର ୟୁପିଏସ୍‌ସିକୁ ମୁଁ ଫଲୋ କରୁଛି। ଏଏସ୍ଓ କେସ୍ରେ ବି କହିଲେ କି ୟୁପିଏସ୍‌ସିକୁ ଫଲୋ କରୁଛି। ତାହେଲେ AEE କେସ୍ରେ ୟୁପିଏସ୍‌ସିକୁ କାହିଁ ଫଲୋ ହେଉନି? ଆଇଏସ୍ ତ ଚେଞ୍ଜ କରିନି, ସିଏ ତ ତାର ନିଜର ଏକ୍ଜାମ୍ କରିକି ନେଉଛି। କି ସେ କେବେ ବି ଗେଟ୍ ସ୍କୋରକୁ ରେକମେଣ୍ଡ କରୁନାହାନ୍ତି। ଆପଣ ଗେଟ୍ ସ୍କୋରକୁ ଆଜ ଏ ଏଜୁକେସନ୍ କ୍ୱାଲିଫିକେସନ୍ ନେଇ ହିଁ ପାରିବେନି। ଏଇଟା ଆରଟିଆଇର ନିୟମ।
ଆମେ ଉଠିବୁନି ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିଲା। ଆମେ ଏକ୍ଜାମ୍ରେ ବସିପାରିବୁନି, ମାନେ ଆମ ପାଖରେ ଆଉ କିଛି ଅପସନ୍ସ ହିଁ ନାହିଁ। ଆଉ ଆମେ ନେକ୍ସଟ କିଛି ଭାବିନୁ, ଆମର କିଛି ପ୍ଲାନ୍ ବି ନାହିଁ, ଆଉ ଆମେ ଏକ୍ଜାମ୍ ଦେଇପାରିବୁନି।